ଆଜି ପବିତ୍ର ସ୍ନାନ ମଣ୍ଡପ ହସି ଉଠିଛି, କାରଣ ଚତୁର୍ଦ୍ଧା ବିଗ୍ରହ ସ୍ନାନ ମଣ୍ଡପରେ ବିଜେ ହେବା ପରେ ସେହି ସ୍ଥାନରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ କରାଗଲା ଏବଂ ତଡ଼ପ ଲାଗି ସମ୍ପନ୍ନ ହେଲା, ଅଧର ପଛା ସମ୍ପନ୍ନ ହେଲା। ତାପରେ ଅବକାଶ ନୀତି ଏବଂ ଅବକାଶ ଜଳ ଧରିକିରି ଆସିଛନ୍ତି ବରିଷ୍ଠ ସେବକମାନେ। କିଭଳି ଭାବେ ମୁତୁରି ଦାନ୍ତକାଠି ଏବଂ ଏ ଅବକାଶ ଜଳ, ଏ ଦିବ୍ୟ ଦିବ୍ୟ ଭବ୍ୟ ଏବଂ ଦୁର୍ଲଭ ଦୃଶ୍ୟ ଯେ ଚର୍ମଚକ୍ଷୁରେ ଦେଖିଥାଏ ସେ ହିଁ ଅନୁଭବ କରିଥାଏ, କାରଣ ଅନୁଭବୀ ହିଁ ଅନୁଭବର କଥା କହିଥାନ୍ତି। ଭକ୍ତମାନେ ବିଶେଷ କରି ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ବିଗ୍ରହଙ୍କର ଅବକାଶ ନୀତି ସବୁ ଭକ୍ତଙ୍କର ଭାଗ୍ୟରେ ନଥାଏ, କିନ୍ତୁ ଆଜି ଏଭଳି ଏକ ଦିନ ଯେଉଁ ଦିନ ସର୍ବସମ୍ମୁଖରେ ମହାପ୍ରଭୁ ଦାନ୍ତ ଘଷିଥାନ୍ତି ଏଇ ମୁତୁରି ଦାନ୍ତ କାଠିରେ ଏବଂ ଅବକାଶ ଜଳରେ ଅବକାଶ ଜଳ ଇଏ ମଧ୍ୟ ଦୃଶ୍ୟମାନ ହେଉଛନ୍ତି। ଏବଂ କ'ଣ କହିବେ, ମୁତୁରି ଦାନ୍ତ କାଠି ପୁଣି ଅବକାଶ ମହାପ୍ରଭୁଙ୍କର ମାନେ ଦାନ୍ତ ଘଷିଲେ, କୁଳୁକୁଜା କଲେ ମହାପ୍ରଭୁ।
ଆଜ୍ଞା, ସବୁ ତାଙ୍କ ଇଚ୍ଛାରେ ସବୁ ହେଉଛି, ଆଉ ତାଙ୍କ ଇଚ୍ଛାରେ ପହଣ୍ଡି ହେଲା, ମହାପ୍ରଭୁ ଆସିକି ପହଞ୍ଚିଲେ। ଏଇନେ ଅବକାଶ ନୀତି ସରିଲା, ତାପରେ ଭଗବାନଙ୍କର ଆରମ୍ଭ ହେବ। ଏଇନେ କ'ଣ ହେବ? ଏଇନେ ଭଗବାନଙ୍କର ଆରମ୍ଭ ହେବ, ଏଇନେ ସ୍ନାନ ନୀତି ଆରମ୍ଭ ହେବ, ତାପରେ ଜଳ ବିଜୟ ହେବେ, ତାପରେ ହାତୀ ବେଶ ହେବ।
ନିଶ୍ଚିତ ଦିବ୍ୟ ସ୍ନାନ। ଏବଂ ଆମ ସହିତ ରବିଶଙ୍କର ପୂଜାପଣ୍ଡା ସାମନ୍ତ ଅଛନ୍ତି। ଶ୍ରୀଯୁକ୍ତ ପୂଜାପଣ୍ଡା ସାମନ୍ତ, କୁହନ୍ତୁ ଯେ ପ୍ରତି ସମୟରେ ଏ ଦୃଶ୍ୟ, ଏ ଦିବ୍ୟ ଦୃଶ୍ୟ ଦେଖିବାକୁ ମିଳେ ନାହିଁ, କିନ୍ତୁ ଆଜିର ଦିନ ପବିତ୍ର ଦିନ, ଯୋଉଠିକି ସର୍ବସମ୍ମୁଖରେ ସମସ୍ତଙ୍କ ଉପସ୍ଥିତିରେ ମହାପ୍ରଭୁଙ୍କ ଅବକାଶ ନୀତି ମୁତୁରି ଦାନ୍ତ କାଠି।
ଆଜି ଗୋଟେ ପବିତ୍ର ଦିନ, ଦେବସ୍ନାନ ପୂର୍ଣ୍ଣିମା। ଦେବସ୍ନାନ ପୂର୍ଣ୍ଣିମା ପୂର୍ବରୁ ଲାଗେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ତେଣୁକରି ଏଇ ଦିନ ମହାପ୍ରଭୁଙ୍କର ସମସ୍ତ ଯାତ୍ରା ସମସ୍ତ ଭକ୍ତ ଦେଖିପାରିବେ, ଯେଉଁଟାକି ମନ୍ଦିର ଭିତରେ ତା ଦେଖିବାକୁ ସୁଯୋଗ ପାଆନ୍ତି ନାହିଁ। ଯଥା ସକାଳ ବେଳା ଠିକ୍ ଉପଯୁକ୍ତ ସମୟରେ ଆଜି ଠାକୁରଙ୍କ ପହଣ୍ଡି ହେଇଛି। ପହଣ୍ଡି ପରେ ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ଶ୍ରୀମୁଖ ପୋଛା, ତଡ଼ପନାଗି, ତଡ଼ପନାଗି ପରେ ଅବକାଶ ପୂଜା ହେଇଛି। ବର୍ତ୍ତମାନ ଅବକାଶ ପୂଜା ସରିସାରିଲାଣି। ଅବକାଶ ପୂଜା ପରେ ସାଧାରଣ ସାଧା ବେଶ ହେଇ
ଦାନ୍ତକାଠି ବୋଧହୁଏ କେହି ଦୃଶ୍ୟ ପାଆନ୍ତି ନାହିଁ, ଏ ଦୃଶ୍ୟ ନିଶ୍ଚିତ ନିଆରା ଦୃଶ୍ୟ।
ପ୍ରାୟ କେହି ଦେଖିବାକୁ ପାଆନ୍ତି ନାହିଁ ଦାନ୍ତକାଠି। ଦାନ୍ତକାଠି ମାନେ ଜଗନ୍ନାଥଙ୍କ ଦାନ୍ତକାଠି ଗୋଟେ ନିଆରା ଦାନ୍ତକାଠି, ତାକୁ ମୁତୁରି ଦାନ୍ତକାଠି କୁହାଯାଏ। ସେ ଦାନ୍ତକାଠି ବୋଧେ ଏତେ ସାଇଜ୍, ଏତେ ବଡ଼, ଯାହାଦ୍ୱାରା କି ଭାରତ ବର୍ଷରେ ବୋଧେ କୌଣସି ଦେବତା କି କୌଣସି ବ୍ୟକ୍ତିଙ୍କର ଏବେ ଦାନ୍ତକାଠି ନଥିବ।
ଉପରେ କର୍ପୂର ଦିଆଯାଇଛି।
ଆମର ପେଷ୍ଟ ଯାହା ବ୍ୟବହାର କରୁ, ସେ ପେଷ୍ଟ କର୍ପୂର ବ୍ୟବହାର କରିକି ଦିଆଯାଏ।
ଏବଂ ଇଏ ଦିବ୍ୟ ଦୃଶ୍ୟ ବୋଧହୁଏ ଅନୁଭବ କରିବା ନିଶ୍ଚିତ ପକ୍ଷରେ ଭାଗ୍ୟରେ ଥିଲେ ମିଳେ।
ସଦାବେଳେ ଦେଖିବାକୁ ପାଆନ୍ତି ନାହିଁ ଦୃଶ୍ୟ ସବୁ। ଏଇଟା ଗୋଟେ ଅତି ଆନନ୍ଦ, ଅତି ଇଏ ଦିନ, ଯାହାଦ୍ୱାରା କି ଏଇଟା ଦେଖିବାକୁ ସୁଯୋଗ ମିଳିବ।
ନିଶ୍ଚିତ ଅନନ୍ୟ ଦିବ୍ୟ ଦୃଶ୍ୟ ଏବଂ କିଭଳି ଭାବେ ଅବକାଶ ଜଳ ମଧ୍ୟ ଆମେ ପାଇପାରିଲୁ। ମହାପ୍ରଭୁଙ୍କର କେଉଁଠି ନା କେଉଁଠି ଆଶୀର୍ବାଦ ଥିଲା ବୋଲି ଅବକାଶ ଜଳ ମଧ୍ୟ ଆମେ ମଧ୍ୟ ପାଇପାରିଲୁ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।